ଆସ ଆସ ମାମୁଁ ଏବେ ଆସ, ଆସ ମାମୁଁ ଏବେ ଭଣଜାକୁ ଆଣ। ନାମକରଣ ଦେବା ବେଳ ହେଲା ଆଗମନ। ଆସ ଆସ ମାମୁଁ ଏବେ ଆସ, ଆସ ମାମୁଁ ଏବେ ଭାଣିଜୀକୁ ଆଣ। ନାମକରଣ ଦେବା ବେଳ ଆସି ଆଗମନ। କେତେ ଦିନ ପରେ ମାମୁଁ, କେତେ ଦିନ ପରେ ମାମୁଁ ଏ ଦିନ ଆସିଛି। ନାମକରଣ ଭାଣେଜୀର ସଭାରେ ହେଉଛି। କେତେ ପୁଣ୍ୟ ଫଳେ ମାମୁଁ, କେତେ ପୁଣ୍ୟ ଫଳେ ମାମୁଁ ଭାଣେଜୀଟେ ପାଇ। ଭଣଜା ଭାଣେଜୀ ଥିଲେ କୋଟି ପୁଣ୍ୟ ହୋଇ। ମର୍ଯ୍ୟାଦା ପୁରୁଷ ସେହି, ମର୍ଯ୍ୟାଦା ପୁରୁଷ ସେହି ରଘୁକୁଳ ମଣି। ସୁଦୟା ବହିବେ ତୁମ୍ଭ ଭାଣେଜୀର ପୁଣି। ମର୍ଯ୍ୟାଦା ପୁରୁଷ ସେହି, ମର୍ଯ୍ୟାଦା ପୁରୁଷ ସେହି ରଘୁକୁଳ ମଣି। ସୁଦୟା ବହିବେ ତୁମ୍ଭ ଭାଣେଜୀର ପୁଣି। 120 ବରଷ, 120 ବରଷ ପରମାୟୁ ହେବ। ଧନ ଜନ ଗୋପାଲକ୍ଷ୍ମୀ ସକଳ ଲଭିବ। ଦକ୍ଷିଣା ଗୋଟିକ ମାମୁଁ, ଦକ୍ଷିଣା ଗୋଟିକ ମାମୁଁ ସଙ୍ଗେ ଆଣିଥିବ, ତେବେ ଯାଇ ଭାଣେଜୀକୁ ଏ ସ୍ଥାନରୁ ନେବ। ଦକ୍ଷିଣା ଗୋଟିକ ମାମୁଁ, ଦକ୍ଷିଣା ଗୋଟିକ ମାମୁଁ ସଙ୍ଗେ ଆଣିଥିବ, ତେବେ ଯାଇ ଭାଣେଜୀକୁ ଏ ସ୍ଥାନରୁ ନେବ। 1001 ଟଙ୍କାରୁ, 1001 ଟଙ୍କାରୁ କମ ନ କରିବ, ତେବେ ଯାଇ ଭାଣେଜୀକୁ ଏ ସ୍ଥାନରୁ ନେବ। କାହିଁ ଅଛ ମାମୁଁ ଏବେ, କାହିଁ ଅଛ ମାମୁଁ ଏବେ, ଆସ ହେବ ହନ। ଆଜି ପରା ଭାଣେଜୀର ହେବ ନାମକରଣ। କୁଆଡ଼େ ଗଲ ମାମୁଁ? ଭାଣେଜୀକି ଧରି ଶୀଘ୍ର ଆସ।
ତପୋଧନ। ଶୁଣି ଆନନ୍ଦିତ ହେଲା, ଶୁଣି ଆନନ୍ଦିତ ହେଲା ସଭିଙ୍କର ମନ। ମାଲୋ ମାଉସୀ ମାନେ, ମାଲୋ ମାଉସୀ ମାନେ, କରୁଅଛି ଅଳି, ଏ ବାଳିକା ନାମେ ମାଲୋ ଦିଅ ହୁଳହୁଳି। ଭାଇମାନଙ୍କୁ ମୋହର, ଭାଇମାନଙ୍କୁ ମୋହର କରେ ନିବେଦନ, ହରି ବୋଲ ଦିଅ ଭାଇ ଆନନ୍ଦିତ ମନ। ବୋଲ ଆନନ୍ଦ କବାର। ଏ ବାଳିକା ମଧୁସ୍ମିତାର 120 ବର୍ଷ ପରମାୟୁ ସଙ୍ଗେ ସଙ୍ଗେ ତାଙ୍କ ସପରିବାରଙ୍କର ଆଉ ତାଙ୍କ ମାମୁଙ୍କର ସପରିବାରଙ୍କର ଆଉ ଏ ଗ୍ରାମର ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ ରଘୁନାଥ ମହାପ୍ରଭୁ। ବୋଲ ଆନନ୍ଦ କବାର।
ହରି।
ଦିଅ ଦିଅ ମାମୁଁ ଏବେ ଦକ୍ଷିଣାକୁ ଦିଅ। ଦିଅ ଦିଅ ମାମୁଁ ଏବେ ଦକ୍ଷିଣାକୁ ଦିଅ। ଆନନ୍ଦ ମନରେ ତୁମ ଭାଣେଜୀକୁ ନିଅ।
ମାତ, ତୋ ପୁତ୍ର ହୋଇବେ ମାତ ମହାଧନୁର୍ଧର, ତିନି ପୁରେ ଜିଣିବାକୁ ନାହିଁ କେହି ବୀର। ସର୍ବଶାସ୍ତ୍ର ବିଜୟୀ, ସର୍ବଶାସ୍ତ୍ର ବିଜୟୀ ହେବେ ସୁପଣ୍ଡିତ, କହିଥିଲି ଦିନେ ଯାହା ଏବେ ହେଲା ସତ୍ୟ। ଏତେ କହି ବାଲ୍ମୀକ, ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଚିତ୍ତରେ ଭଣିଲେ। ମାରେ ବୈଦେହୀ, କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ ରେ ମା। ଆଜିଠାରୁ ତୋର ଦୁଃଖର ଦିନ ଉଭେଇ ଗଲା ରେ ମା।
ବାବା।
ତୋର ସୁଖର ଦିନ ଆସି ପହଞ୍ଚିଗଲା। ମୋ ସହିତ ଆସ ରେ ମା, ମୋ ସହିତ ଆଶ୍ରମକୁ ଆସ।
ଚାଲନ୍ତୁ ବାବା।
ଆସ ମା।